ସୁଜୟ ସୋନାଲିକି ଛାଡ଼ପତ୍ର ଦେବା ପାଇଁ ଆଜିରେ କେସ୍ ଫାଇଲ କରିବ।
ମୋ ଜୀବନ, ମୋ ଭବିଷ୍ୟତ ସବୁ ଅନ୍ଧାର ଭିତରକୁ ଠେଲି ହେଇଯିବ।
ମୁଁ ବି ସବୁଦିନ ସମସ୍ତ ଆଖିକୁ ଲୁଚି ଯିବି।
ଲୁଚି ଯା, ସମସ୍ତେ ମୋ ପାଖରୁ ଦୂରେଇ ଯାଅ, ସମସ୍ତେ ମୋ ପାଖରୁ ସମ୍ପର୍କ କାଟି ଦିଅ। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତା ନିଷ୍ପତ୍ତିରେ ଅଚଳ ଆଉ ଅଟଳ। ମରାଯାଏ ସଖା ସହିତ, ସଖା ପରିବାର ସହିତ ସମ୍ପର୍କ ରହିବ ହିଁ ରହିବ।
ନାଇଁ ଭାଇ, ନାଇଁ, ଆପଣ ଏମିତି ଜିଦ୍ରେ ଅଟଳ ରୁହନ୍ତୁନି। ଆମ ଭଳି ପର ମଣିଷ ପାଇଁ ଆପଣ ନିଜ ଲୋକଙ୍କ ପାଖରୁ ଦୂରେଇ ଯାଆନ୍ତୁନି, ବରଂ ଆମେ ଆପଣଙ୍କ ଠାରୁ ଦୂରେଇ ଯାଉଛୁ।
ଚୁପ୍ କର। କଳଙ୍କିନୀର ଅଭିନୟ ଦେଖ। କେବଳ ତୋରି ପାଇଁ ଆଜି ଏ ଘରେ ଅଶାନ୍ତି, ଅସନ୍ତୋଷ। ତୋରି ପାଇଁ ଭାଇନାଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ଆଜି କଳଙ୍କର ବୋଝ ମୁଣ୍ଡେଇ ବାଟ ଚାଲୁଛନ୍ତି। ତ ମୋର ଯଦି ଏତେ ଟିକେ ଲାଜ ସରମ ଥାନ୍ତା, ତାହେଲେ ତୁ କେବେଠାରୁ ଆତ୍ମହତ୍ୟା କରିସାରନ୍ତୁଣୁ।
ସଙ୍ଗୀତା, ମୋରେ ଲଗାମ ଦେ କହୁଛି।
ଖାଲି ସମୁଦୁଣୀ ମୁହଁରେ ଲଗାମ ଦେଲେ କଥା ଲୁଚି ଯିବନି। ଏଠି ସେଠି ସବୁଠି ସହର ସାରା ବଦନାମର ଡେଙ୍ଗୁରା ଡି ଡି ହେଇ ବାଜୁଛି।
ଏତେ ଲୋକ ଏତେ ପ୍ରଶ୍ନ କରୁଛନ୍ତି ଯେ ବାହାରକୁ ଯିବା ପାଇଁ ଡର ଲାଗୁଛି।
ହଁ, ଆଉ ଲୋକମାନେ ପୁରା ଖୋଲା ଖୋଲି ଆଲୋଚନା କଲେଣି। ଏଇ ସ୍ତ୍ରୀ ଲୋକଟା ପାଇଁ, ଏଇ ସ୍ତ୍ରୀ ଲୋକଟା ସହିତ ଅବୈଧ ସମ୍ପର୍କ ରଖିବା ପାଇଁ ଶ୍ରୀକୃଷ୍ଣ ବାବୁ ନିଜ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ତା ନ ହୋଇଥିଲେ ନିଜ ସ୍ତ୍ରୀର ହତ୍ୟାକାରୀକୁ ନିଜେ ବେଲ ଆଣିବା ପାଇଁ ଚେଷ୍ଟା କରିଥାନ୍ତେ।
ଆପଣ ସେମିତି କରନ୍ତୁନି ଭାଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେଉରା ହଉଛି। ହେ ମୋର ମୁନିବ, ହେ ମୋର ଅନ୍ନଦାତା, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ଥରୁଟିଏ ମତେ ଖାଲି ଅନୁମତି ଦିଅନ୍ତୁ, ଆଖି ପିଛୁଳାକେ କଳଙ୍କିନୀ ସମସ୍ତଙ୍କ ଆଖିରୁ ଦୂରେଇ ଯାଉ, ଦୂରେଇ ଯାଉ।
ଚୁପ୍! ଏଇମାନଙ୍କ ସନ୍ଦେହକୁ ସତ ବୋଲି ପ୍ରମାଣିତ କରିବା ପାଇଁ ନିଜେ ଗୋଟେ କଳଙ୍କିନୀ ଆଉ ତୋ ଭାଇଟା ଗୋଟେ ଚରିତ୍ରହୀନ ବୋଲି ପରିଚୟ ଦେବା ପାଇଁ। ହଁ, ମୋ ସଖାର ହାତ ଧରି ଏ ଘରକୁ ଆସିଲା ପରେ ରାକ୍ଷୀ ପୁନେଇ ଦିନ ଭଉଣୀର ଅଳି ନେଇ ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ କଣ ଭଉଣୀ ପଡ଼ିଆ ନଥିଲା, ଛଳନା ଥିଲା? ତୋ ଭାଉଜ ବଞ୍ଚିଥିଲା ବେଳେ ବି ମୋ ଦେହ ଟିକେ ଅସୁସ୍ଥ ହେଲେ ରାତି ଉଜାଗର ରହି ମୋ ସେବା କରିବାରେ ଭଉଣୀ ପଡ଼ିଆ ନଥିଲା, ଛଳନା ଥିଲା?
ଭାଇ।
ଜବାବ ଦେ।
ଭାଇ।
କହିଦେ, ଚିତ୍କାର କରି ସମସ୍ତଙ୍କୁ କହିଦେ, ସେଇ ଜଗାକୁ ସାକ୍ଷୀ ରଖି ଏ ମୂର୍ଖ ପାପୀ ଗୁଡାକୁ ଜଣେଇ ଦେ, ସଖା ଫେରିବା ଯାଏ ଜଗା ଯେମିତି ତା ଭଉଣୀ ସୁଭଦ୍ରାକୁ ବସେଇଛନ୍ତି ରତ୍ନ ସିଂହାସନରେ, ମୁଁ ସେମିତି ମୋ ଭାଇ ପାଖରେ ମଲା ଯାଏ ରହିବି। ଆ, ଆ ମୋ ପାଖକୁ ଆ, ଏ ପାପୀମାନଙ୍କୁ ଜଣେଇ ଦେ, ଭାଇ ପାଖରେ ଭଉଣୀର ସ୍ଥାନ କୋଉଠି, ଏ ପାପୀମାନଙ୍କୁ ଜଣେଇ ଦେ।
ଓ ବାସ୍ ବାସ୍ ବାସ୍, ଶୁଣନ୍ତୁ ନା, ଆପଣ ଯେତେ ଯାହା ବୁଝେଇଲେ ବି ସେ କଳଙ୍କିନୀ ଏ ଘରେ ରହିପାରିବନି।
ମାନେ?
ଶୁଣନ୍ତୁ ନା, କାହାର କିଛି ଅସୁବିଧା ନଥିଲେ ବି ମୁଁ ଆପଣଙ୍କ ବଡ଼ ଝିଅ ହିସାବରେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ କହୁଛି, ଏ କଳଙ୍କିନୀ ଏ ଘରେ ରହିପାରିବନି।
ତୋର ସୋନାଲି, ଅଧିକାର ପ୍ରସଙ୍ଗ ଉଠେଇଲେ ତୋ ଅଧିକାରଟା କ'ଣ ସେ କଥା ମୁଁ ତୋତେ ବୁଝେଇ ଦେଇଥାନ୍ତି। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଆଜି ଭିନ୍ନ ନିଷ୍ପତ୍ତି ନେଉଛି। ଏ ଘର ଦ୍ୱାର ସବୁ ତମକୁ ଛାଡ଼ି ଦେଇ ଯାଉଛି। ଜଗା ଯେମିତି ତା ଭଉଣୀ ସୁଭଦ୍ରାକୁ ନେଇ ଦେଉଳ ଭିତରେ ବସିଛି, ମୋ ସଖା ଫେରିବା ଯାଏ ତମମାନଙ୍କ ଠାରୁ ଅଲଗା ହେଇ ମୋ ଭଉଣୀକି ନେଇ ସେ ମନ୍ଦିର ବେଢ଼ାରେ ରହିବି। ଚାଲ ଶାନ୍ତି, ଚାଲ ମୋ ସାଥିରେ ଆ।
ହ୍ୟାଲୋ, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି।
ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
ଏଇ ଯାଅ।
ସୁଜୟ ସୋନାଲିକି ଛାଡ଼ପତ୍ର ଦେବା ପାଇଁ ଆଜିରେ କେସ୍ ଫାଇଲ କରିବ।
କରିଦଉ।
ମୋ ଜୀବନ, ମୋ ଭବିଷ୍ୟତ ସବୁ ଅନ୍ଧାର ଭିତରକୁ ଠେଲି ହେଇଯିବ।
ଏଇ ଯାଅ।
ମୁଁ ବି ସବୁଦିନ ସମସ୍ତ ଆଖିକୁ ଲୁଚି ଯିବି।
ଲୁଚି ଯା। ସମସ୍ତେ ମୋ ପାଖରୁ ଦୂରେଇ ଯାଅ, ସମସ୍ତେ ମୋ ପାଖରୁ ସମ୍ପର୍କ କାଟିଦିଅ। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ତା ନିଷ୍ପତ୍ତିରେ ଅଚଳ ଆଉ ଅଟଳ। ମୁଁ ମଲାଯାଏ ସଖା ସହିତ, ସଖା ପରିବାର ସହିତ ସମ୍ପର୍କ ରହିବ ହିଁ ରହିବ।
ନାଇଁ ଭାଇ, ନାଇଁ, ଆପଣ ଏମିତି ଜିଦ୍ରେ ଅଟଳ ରୁହନ୍ତୁନି। ଆମ ଭଳି ପର ମଣିଷ ପାଇଁ ଆପଣ ନିଜ ଲୋକଙ୍କ ପାଖରୁ ଦୂରେଇ ଯାଆନ୍ତୁନି, ବରଂ ଆମେ ଆପଣଙ୍କ ଠାରୁ ଦୂରେଇ ଯାଉଛୁ।
ଚୁପ୍ କର। କଳଙ୍କିନୀର ଅଭିନୟ ଦେଖ। କେବଳ ତୋରି ପାଇଁ ଆଜି ଏ ଘରେ ଅଶାନ୍ତି ଅସନ୍ତୋଷ। ତୋରି ପାଇଁ ଭାଇନାଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ଆଜି କଳଙ୍କର ବୋଝ ମୁଣ୍ଡେଇ ବାଟ ଚାଲୁଛନ୍ତି। ତ ମୋର ଯଦି ଏତେ ଟିକେ ଲାଜ ସରମ ଥାନ୍ତା, ତାହେଲେ ତୁ କେବେଠାରୁ ଆତ୍ମହତ୍ୟା କରିସାରନ୍ତୁଣୁ।
ସଙ୍ଗୀତା, ମୋରେ ଲଗାମ ଦେ କହୁଛି।
ଖାଲି ସମୁଦୁଣି ମୁହଁରେ ଲଗାମ ଦେଲେ କଥା ଲୁଚି ଯିବନି। ଏଠି ସେଠି ସବୁଠି ସହର ସାରା ବଦନାମର ଡେଙ୍ଗୁରା ଡି ଡି ହେଇ ବାଜୁଛି।
ଏତେ ଲୋକ ଏତେ ପ୍ରଶ୍ନ କରୁଛନ୍ତି ଯେ ବାହାରକୁ ଯିବା ପାଇଁ ଡର ଲାଗୁଛି।
ହଁ, ଆଉ ଲୋକମାନେ ପୁରା ଖୋଲା ଖୋଲି ଆଲୋଚନା କଲେଣି ଏଇ ସ୍ତ୍ରୀ ଲୋକଟା ପାଇଁ, ଏଇ ସ୍ତ୍ରୀ ଲୋକଟା ସହିତ ଅବୈଧ ସମ୍ପର୍କ ରଖିବା ପାଇଁ ଶ୍ରୀକୃଷ୍ଣ ବାବୁ ନିଜ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ତା ନ ହୋଇଥିଲେ ନିଜ ସ୍ତ୍ରୀର ହତ୍ୟାକାରୀକୁ ନିଜେ ବେଲ ଆଣିବା ପାଇଁ ଚେଷ୍ଟା କରିଥାନ୍ତେ।
ସୁଜୟ!
ଆପଣ ସେମିତି କରନ୍ତୁନି ଭାଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେଉରା ହଉଛି। ହେ ମୋର ମୁନିବ, ହେ ମୋର ଅନ୍ନଦାତା, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ଥରୁଟିଏ ମତେ ଖାଲି ଅନୁମତି ଦିଅନ୍ତୁ, ଆଖି ପିଛୁଳାକେ କଳଙ୍କିନୀ ସମସ୍ତଙ୍କ ଆଖିରୁ ଦୂରେଇ ଯାଉ, ଦୂରେଇ ଯାଉ।
ଚୁପ୍! ଏଇମାନଙ୍କ ସନ୍ଦେହକୁ ସତ ବୋଲି ପ୍ରମାଣିତ କରିବା ପାଇଁ ନିଜେ ଗୋଟେ କଳଙ୍କିନୀ ଆଉ ତୋ ଭାଇଟା ଗୋଟେ ଚରିତ୍ରହୀନ ବୋଲି ପରିଚୟ ଦେବା ପାଇଁ।
ଭାଇ,
ହଁ, ମୋ ସଖାର ହାତ ଧରି ଏ ଘରକୁ ଆସିଲା ପରେ ରାକ୍ଷୀ ପୁନେଇ ଦିନ ଭଉଣୀର ଅଳି ନେଇ ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ କଣ ଭଉଣୀ ପଡ଼ିଆ ନଥିଲା, ଛଳନା ଥିଲା?
ଭାଇ,
ତୋ ଭାଉଜ ବଞ୍ଚିଥିଲା ବେଳେ ବି ମୋ ଦେହ ଟିକେ ଅସୁସ୍ଥ ହେଲେ ରାତି ଉଜାଗର ରହି ମୋ ସେବା କରିବାରେ ଭଉଣୀ ପଡ଼ିଆ ନଥିଲା, ଛଳନା ଥିଲା?
ଭାଇ, ଭାଇ,
ଜବାବ ଦେ, କହିଦେ, ଚିତ୍କାର କରି ସମସ୍ତଙ୍କୁ କହିଦେ, ସେଇ ଜଗାକୁ ସାକ୍ଷୀ ରଖି ଏ ମୂର୍ଖ ପାପୀ ଗୁଡାକୁ ଜଣେଇ ଦେ, ସଖା ଫେରିବା ଯାଏ ଜଗା ଯେମିତି ତା ଭଉଣୀ ସୁଭଦ୍ରାକୁ ବସେଇଛନ୍ତି ରତ୍ନ ସିଂହାସନରେ, ମୁଁ ସେମିତି ମୋ ଭାଇ ପାଖରେ ମଲା ଯାଏ ରହିବି। ଆ ଆ, ମୋ ପାଖକୁ ଆ, ଏ ପାପୀମାନଙ୍କୁ ଜଣେଇ ଦେ, ଭାଇ ପାଖରେ ଭଉଣୀର ସ୍ଥାନ କୋଉଠି, ଏ ପାପୀମାନଙ୍କୁ ଜଣେଇ ଦେ।
ଓ ବାସ୍ ବାସ୍ ବାସ୍, ଶୁଣନ୍ତୁ ନା, ଆପଣ ଯେତେ ଯାହା ବୁଝେଇଲେ ବି ସେ କଳଙ୍କିନୀ ଏ ଘରେ ରହିପାରିବନି।
ମାନେ?
ଶୁଣନ୍ତୁ ନା, କାହାର କିଛି ଅସୁବିଧା ନଥିଲେ ବି ମୁଁ ଆପଣଙ୍କ ବଡ଼ ଝିଅ ହିସାବରେ ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ଆଉ ସେଇ ଅଧିକାର ନେଇ କହୁଛି, ଏ କଳଙ୍କିନୀ ଏ ଘରେ ରହିପାରିବନି।
ତୋର ସୋନାଲି, ଅଧିକାର ପ୍ରସଙ୍ଗ ଉଠେଇଲେ ତୋ ଅଧିକାରଟା କଣ ସେ କଥା ମୁଁ ତତେ ବୁଝେଇ ଦେଇଥାନ୍ତି। ହେଲେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଆଜି ଭିନ୍ନ ନିଷ୍ପତ୍ତି ନଉଛି। ଏ ଘର ଦ୍ୱାର ସବୁ ତମକୁ ଛାଡ଼ି ଦେଇ ଯାଉଛି। ଜଗା ଯେମିତି ତା ଭଉଣୀ ସୁଭଦ୍ରାକୁ ନେଇ ଦେଉଳ ଭିତରେ ବସିଛି, ମୋ ସଖା ଫେରିବା ଯାଏ ତମମାନଙ୍କ ଠାରୁ ଅଲଗା ହେଇ ମୋ ଭଉଣୀକି ନେଇ ସେ ମନ୍ଦିର ବେଢ଼ାରେ ରହିବି।
ଭାଇ,
ଚାଲ ଶାନ୍ତି, ଚାଲ ମୋ ସାଥିରେ ଆ।
ଭାଇ।
ହ୍ୟାଲୋ, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।